ଚଳନ୍ତା ଟ୍ରେନ୍ରେ ଝୁଲିକି ରହିଲେ ଯୁବକ। 10 କିଲୋମିଟର ଯାଏଁ ଝୁଲି ରହିବା ପରେ ଓହ୍ଲାଇଲେ। ଶୁଣିଲା କ୍ଷଣି ଦେହ ଥରି ଯାଉଥିବ, କିନ୍ତୁ ଏଭଳି ଘଟଣା ଘଟିଛି ବିହାର ବେଗୁସରାଇରେ। ଏମିତି କିଛି ଘଟଣା ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଭଲ ଭାବେ ଦେଖି ନିଅନ୍ତୁ ଏହି ଦୃଶ୍ୟକୁ, ଯୁବକ ଜଣକ କିଭଳି ଟ୍ରେନ୍ରେ ଝୁଲି ରହିଛନ୍ତି। ଝରକା ବାଟ ଦୁଇ ହାତକୁ ଧରି ରହିଛନ୍ତି ଅନ୍ୟ କିଛି ଯାତ୍ରୀ। ନେହୁରା ହେଉଛନ୍ତି ଯୁବକ ଆଉ କହୁଛନ୍ତି, ହାତ ମୋର ଭାଙ୍ଗିଯିବ, ଧୀରେ ଧର। ଅଭିଯୋଗ ଅନୁସାରେ ବିହାର ବେଗୁସରାଇରୁ ଯାଉଥିବା ଏକ ଟ୍ରେନ୍ରୁ ଯୁବକ ଜଣକ ମୋବାଇଲ ଚୋରି କରିବାକୁ ଚେଷ୍ଟା କରୁଥିଲେ। ଝରକା ପାଖ ସିଟ୍ରେ ବସିଥିବା ଜଣେ ମହିଳାଙ୍କ ପାଖରୁ ମୋବାଇଲ ଝାମ୍ପି ନେବାକୁ ଗଲାବେଳେ ଅନ୍ୟ ଯାତ୍ରୀ ତାଙ୍କ ହାତକୁ ଧରି ଦେଇଥିଲେ। ଠିକ୍ ସେହି ସମୟରେ ଟ୍ରେନ୍ ଷ୍ଟେସନରୁ ଛାଡ଼ି ଦେଇଥିଲା। କୌଣସି ଅଘଟଣ ଘଟିବା ଆଶଙ୍କାରେ ଲୋକେ ଅଭିଯୁକ୍ତର ହାତକୁ ସେମିତି ଜାବୁଡ଼ି ଧରିଥିଲେ। ପ୍ରାୟ 10 କିଲୋମିଟର ଯିବା ପରେ ଷ୍ଟେସନ ଆସିଥିଲା, ଯେଉଁଠି ଅଭିଯୁକ୍ତକୁ ଛାଡ଼ିଥିଲେ ଲୋକେ। ତେବେ ଏହି ଘଟଣାରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଇଛି, ସେ ସମ୍ପର୍କରେ ଏବେ ଯାଏଁ କୌଣସି ସୂଚନା ମିଳିପାରିନି।